ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ତେଲୁଗୁ ଷ୍ଟାଇଲ ପରମ୍ପରା ଏଇଟା।
ପରମ୍ପରା।
ପରମ୍ପରା।
ତେଣୁ ତେଲୁଗୁର ପରମ୍ପରା। ଇଏ ହେଲା ଆମର ଯୋଉ ନାତୁଣୀ ବିନ୍ଦିଆ ରାଣୀ, ତାଙ୍କ ସାଙ୍ଗ। ଆଉ ମୋର କ'ଣ କହିବି?
ନାତୁଣୀ, ନାତୁଣୀ ଜୋଇଁ।
ନାତୁଣୀ, ନାତୁଣୀ ଜୋଇଁ, ନାତୁଣୀ ସାଙ୍ଗ।
ନା, ନାତୁଣୀ, ନାତୁଣୀ, ମୋ ହିରୋଇନ, ମୋ ହିରୋଇନ, ବୁଝିଲେ ଆଜ୍ଞା?
ନାତୁଣୀ ହବନି।
ମୋ ଜାନ।
ସେମାନେ ମଧ୍ୟ ଆଜି ହଁ? ତାଙ୍କ ଜାନ୍, ହଁ, ତାଙ୍କ ଜାନ୍। ଘଟଣା କ'ଣ ହେଲା କି ତାଙ୍କ ଘରକୁ ଆଜି ଗେଷ୍ଟ ଆସିଥିଲେ, ସେ ଡେରି ହେଲା ଆସିବାକୁ।
ଆଉ ରହିପାରିଲେନି।
ହଁ?
ଆଉ
କିନ୍ତୁ ରହିନାହାନ୍ତି, ଆସି ଏଇଟା ପ୍ରକୃତରେ କେତେ ଭଲ ପାଇବା ଅଛି ଏଇଟା ଦେଖନ୍ତୁ ଆଜ୍ଞା।
ଦୌଡ଼ିକି ପଳେଇଲେ।
ମୁଁ ଦେଖିକି ବହୁତ ଖୁସି ଲାଗିଲା। ମୋ ପାଇଁ ଗୋଟେ
ଧରନ୍ତୁ।
Thank you.
ପୁଷ୍ପ ଆଣିଛନ୍ତି।
ଆଉ ଗୋଟେ ଜିନିଷ ବି ଆଣିଛି, ଆହୁରି ଆଣିଛି।
ଆହୁରି ବି ଜିନିଷ ସେ ଆଣିଛି।
ଆଉ ଗୋଟେ ଜିନିଷ କ'ଣ ମୋ ପାଇଁ ଆଣିଛି, ସେ ଖୋଲୁଛି।
ବଡ଼ ବଡ଼ ଖାଡ଼ିଆଲୁ।
ନାଇଁ, ସେଇଟା
ବ୍ରହ୍ମପୁର ସ୍ପେଶାଲ ଖାଡ଼ିଆଲୁ ବି ଆସିଛି।
ହଁ।
ହଁ, ଏଇଟା ଆପଣଙ୍କ ପାଇଁ।
ଦେଖନ୍ତୁ।
ସବୁଦିନ ମନେ ପକାଉଥିବେ ଏଇଟା।
ଦେଖନ୍ତୁ, ଇଏ ତେଲୁଗୁ, ତାଙ୍କ ଘରେ ତେଲୁଗୁ ଷ୍ଟାଇଲ ରୋଷେଇ ଦିନ ହବ, ମୁଁ ଖାଇବି।
ଏଇଟା ଜେଜେମାଙ୍କ ପାଇଁ।
ହେଇ ଜେଜେମା ପାଇଁ ପୁଣି।
ସବୁଦିନ କୁକିଂରେ ୟୁଜ୍।
ତେଣୁ ଗୋଟେ କଥା ହେଉଛି, ମୁଁ କହିଦେଲି ଗୋଟେ ଦିନ ତେଲ, ଆଜି ଖାଇଲି ରସମ, ଇଏ ଖାଇଲି, ତା ଭାଉଜ ଘରେ ଖାଇବି ଚାରୁ କହିଛି ତା ଭାଉଜ ଘରେ। ଆପଣଙ୍କର ଗୋଟେ ତେଲୁଗୁ ଷ୍ଟାଇଲର ଗୋଟେ ଯେକୌଣସି ଛଣାଛଣି ଜିନିଷ ଉପରେ କରାଯିବ, ଖାଇବି।
ସିଏ ତ ପୁରା ତେଲୁଗୁ ଆଉ। ତାକୁ ସବୁ ତେଲୁଗୁ ଆଇଟମ ଜଣା।
ହଁ।
ଆଜି ବାଦ କରିଥିଲା ଆଣ୍ଟି, ସମସ୍ତେ
ଆପଣ ନାଁ ଶୁଣୁଥିବେ, ଚକ୍ରପାଙ୍ଗଲୁ, ସତ୍ୟପାଲୁ, ଏସବୁ ନାଁ ଶୁଣୁନଥିବେ, ସେ ଆସୁଛି କୋଉଠି?
ତେଣୁ ନିହାତି ତେଲୁଗୁ ଖାଇବା ଗୋଟେ ଖାଇବା ହେଲା।
ସତ୍ୟନାରାୟଣ ବ୍ରତରେ ଯୋଉ ହଉଛି ଆନ୍ନବରମରେ, ସେଇ ଡିସ୍ ବି ମୁଁ କରିପାରେ।
ଠିକ ଅଛି, ବଢ଼ିଆ ହବ, ବଢ଼ିଆ ହବ। ତେଣୁ ଏଇଟା ହଉଛି ଭଲ ପାଇବାଟା। ଆଗେ ଦେଖନ୍ତୁ ଆଜ୍ଞା, ତା ସାଙ୍ଗ ମୁଁ ହଁ, ମୋ ନାତୁଣୀର ସାଙ୍ଗ।
ରହିପାରିଲେନି। ଜାନ୍। ତମ ଜାନ୍।
ଯାହା ହଉ, ଜାନ୍ ହଉ କି ପ୍ରିୟତମା ହଉ କି ମୋର ଡାର୍ଲିଂ ହଉ, ଯାହା ବି ହଉ, ଭଲ ପାଇବା ଅଛି, ସେଇଟା ବଡ଼ ଜିନିଷ। ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଭଲ ପାଇବା ବହୁତ ବଢ଼ିଆ। ଏଇଟା ମୋ ଡାର୍ଲିଂ ଆଣିଛି ମୋ ପାଇଁ ତ।
ଏକ୍ସେଲେଣ୍ଟ ପେନ୍ ଗୋଟେ ଦେଇଛି, ସବୁବେଳେ ୟୁଜ୍ କରିବି।
ହଁ, ଦେଇଛି ଗୋଟେ ଖୁସି। ଶୁଣନ୍ତୁ ଆଜ୍ଞା, ଗିଫ୍ଟଟା ହେଉଛି ଗୋଟେ ଖୁସି। ଫୁଲଟିଏ ଦେଲେ ବି ସେଇଟା ବି ଖୁସି। ବାহ, କେତେ ସୁନ୍ଦର ପେନ୍ଟିଏ ଦେଇଛି। ଏଇଟା ଆଜ୍ଞା ବଡ଼ କଥା ନୁହେଁ, ତା ଯୋଉ ସ୍ନେହ ସହ ଦୌଡ଼ିକି ଆସିଛି, ସେଇଟା ବଡ଼ କଥା।
ଏଇଟା ଆମର ତେଲୁଗୁର ସାଲିପିଣ୍ଡି କହିବେ। ଏଇଟା ବାହାରେ ମିଳେନି, ଆମେ ଏଇଟା ଘରେ ହିଁ ବନାଉ।
ମାନେ ଆମର ଏପଟେ ଯୋଉ ସତ୍ୟନାରାୟଣ ପୂଜା ଯୋଉଟା ହୁଏ।
ନା, ଏଇଟା କହି ସାଲିପିଣ୍ଡି ବା ସାଲିପିଡି କହିବେ।
ନୁଲ ସାଲିପିଣ୍ଡି।
ନୁଲ ସାଲିପିଣ୍ଡି ବୋଲି କହିବେ।
ଲୁଲୁ।
ନୁଲୁ ସାଲିପିଣ୍ଡି।
ଲୁଲୁ ସାଲିପିଣ୍ଡି।
ଆଣିଛି କି?
ସାଲିପିଣ୍ଡି।
ହଁ, ତେଲୁଗୁରେ କହି ଚାଲିପିଣ୍ଡି ବୋଲି କହିବେ, ଓଡ଼ିଆରେ ସାଲିପିଣ୍ଡି ବୋଲି କହିବେ।
ସାଲିପିଣ୍ଡି।
ତ ଏଇଟା ଆମର ଯୋଉ ଆମ କେସ୍ର, କୁମୁଟି କେସ୍ର 7 ମାସ କାର୍ଯ୍ୟରେ ହିଁ ଏଇଟା ହୁଏ। ଯୋଉମାନେ କ୍ୟାରିଂ ଥାଆନ୍ତି 7 ମନ୍ଥରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗଦ ଫାରେ, ଯୋଉ ଗଦ ଫାରେ ଆମର କେସ୍ରେ ଏଇଟା ହୁଏ। ତ ଏଇଟା ବାହାରେ ମିଳେନି, ଏଇଟା ଯିଏ ଅର୍ଡର ଦିଏ ଘରେ ଘରେ ହିଁ ଏଇଟା। ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି।
ଠିକ ଅଛି। ଦେଖନ୍ତୁ, ମୋ ଡାର୍ଲିଂ ମାନେ ମୋ ନାତୁଣୀର ସାଙ୍ଗ, ସେ ତ ଯାହା ଗିଫ୍ଟ ଦେଇ ଦେଇଛି, ଗୋଟେ ଖାଇବା ଜିନିଷ ଆଣିଛି। ଖାଇବା ଜିନିଷ କ'ଣ ଆଣିଛି? ଆ ନାଁଟା କ'ଣ?
ସାଲିପିଡ଼ି।
ସାଲିପିଡ଼ି। ଆକୁ କୁହାଯାଏ ତେଲୁଗୁରେ ସାଲିପିଡ଼ି।
ଓଡ଼ିଆରେ ସାଲିପିଡ଼ି।
ସାଲିପିଡ଼ି ମାନେ ଆଚ୍ଛା, ଏଇଟାକୁ ଅର୍ଡର ଦେଲେ ତିଆରି କରାଯାଏ?
ତେଲୁଗୁରେ ଚାଲିପିଡ଼ି ବୋଲି କହିବେ। ହଁ, ଏଇଟା ସବୁ ଜାଗାରେ ମିଳେନି, ଘରେ ହିଁ ବହୁତ ରେୟାର ମିଳେ ଏଇଟା।
ରେୟାର ମିଳେ। ସେ କହିବା କଥା ଏଇ ଜିନିଷଟି ସବୁ ଜାଗାରେ ମିଳେନି, ରେୟାର ମିଳେ। ଆଚ୍ଛା, ଏଇଟା କ'ଣ ଗୋଟେ ଭଲ କଥାଟା କହୁନ।
ଏଇଟା ହଉଛି ଆମର ଆନ୍ଧ୍ରା ଷ୍ଟାଇଲରେ। ଯେତେବେଳେ ଝିଅ ଶାଶୁ ଘରୁ ଯାଏ, ଯେତେବେଳେ ବି ମା ଘରୁ ସେ ରିଟର୍ନ ଶାଶୁ ଘରକୁ ଯାଏ, ସେତେବେଳେ ଏଇ ଜିନିଷ ସେ ଧରିକି ଯାଏ। କ'ଣ ପାଇଁ ନା ଏଇଟା ସେ ଶୀତଳ ପାଇଁ ନିଏ, ମାନେ ମା ଘରକୁ ଭଲ ପ୍ଲସ୍ ଶାଶୁ ଘରକୁ ଭଲ, ଗୋଟେ ଥଣ୍ଡା ମନରେ ଯୋଉ ଯାଉଛନ୍ତି ସେଇଟା।
ହଁ, ମାନେ ଥଣ୍ଡା ମନରେ ଯିବା ପାଇଁ ଏଇଟା ନେଇକି ଯିବାକୁ।
ଯାହା ବି ଘର ଅଶାନ୍ତି ପଶାନ୍ତି ରହିବନି, କଟିବ ଏଇଟା ନେଲେ।
ମାନେ ଆର ମହତ୍ଵ ଏତେ ବଢିଆ।
ବହୁତ ବହୁତ। ଆଉ ଏଇଟା ହଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଆନ୍ଧ୍ରା ଷ୍ଟାଇଲରେ ଯେତେବେଳେ ଗୋଦ ଭରେଇବ, ଯାହାକି ଆମର କ୍ୟାରିଂ ଷ୍ଟେଜ୍ 7 ମନ୍ଥରେ, ସେଇଟା ନିହାତି ରହିବ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ନଥିଲେ କାମ ହବ।
ମାନେ ଆମର ଯୋଉଟା କୁହାଯାଏ ସାଦ।
ସାଦଖିଆ, ସାଦଖିଆ ଯୋଉ, ହଁ, ଓଡ଼ିଆରେ ଯୋଉ କହିବେ ସାଦଖିଆ, ସେଇ ସାଦଖିଆରେ ଏଇଟା ମେନ୍।
ସାଦଖିଆ। ଏଇଟା ମଧ୍ୟ ମେନ୍ ନାଇଁ କି?
ହଁ।
ତୁମେ କହିବା କଥା ଏଇଟା ମୁଖ୍ୟ ହଉଛି।
ଏଇଟା ମୁଖ୍ୟ।
ସାଦଖିଆ ପାଇଁ।
ହଁ।
ଆଚ୍ଛା, ଏଇଟା ତିଆରି କେମିତି କରୁଛ?
ଏଇଟା ତିଆରି ହବ ଉଦା ଚାଉଳରେ। ଉଦା ଚାଉଳ ସଫା କରିକି ସେଇଟା ଟିକେ ମାନେ ଫ୍ୟାନରେ ଟିକେ କଟନ କପଡ଼ା ପକେଇ ହବ, ଟିକେ ଉଦା ଥିବ ଚାଉଳଟାକୁ ସେଇଟା ମିଲିଂ କରାହବ। ମିଲିଂ କରିକି ତାକୁ ଚିନି ପାଗ କରାହବ। ଚିନି ପାଗ କରିକି ତାହେଲେ ଘିଅ, କାଜୁ, ଖାଲି ଘିଅରେ ହିଁ ଏଇଟା ହବ।
ଆଚ୍ଛା ଆଚ୍ଛା
ଘିଅ ପକେଇ ପୁଣି ଯେତେବେଳେ ଚିନି ପାଗ ହବ, ସେତେବେଳେ ଏଇ ଚୁନାଟା ଘିଅ ଟିକେ ପକେଇକି ଚୁନାଟା ଘାଣ୍ଟିକି ଧୀରେ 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 ଘଣ୍ଟା ହବ।
ହୁଁ ହୁଁ
ପ୍ଲସ୍ ଏଇଟା କ'ଣ ହବ, ଆମର ଆନ୍ଧ୍ର ସାଇଡ୍ରେ ଝିଅ ଯେତେବେଳେ ଶାଶୁ ଘରକୁ ଯିବ, ରାଶି ପକାନ୍ତିନି। ସେଇଟା ରାଶି ଯେହେତୁ ଆମର ନବଗ୍ରହ ପୂଜା ହଉଛି, ରାଶି ପକାନ୍ତିନି। କିନ୍ତୁ ଓଡ଼ିଆ ସାଇଡ୍ରେ, ଆମର ଏପଟେ ବ୍ରହ୍ମପୁର ସାଇଡ୍ରେ ପକାନ୍ତି। କିନ୍ତୁ ପାଲାସା, ଶ୍ରୀକାକୁଲମ ଏଇ ଯାକ ପଡ଼ିବନି।
ରାଶି ପକାନ୍ତିନି, କାରଣ ହଉଛି ଆମର
କାରଣ ହଉଛି ଆମର ଯୋଉ ସେ ପୂଜା ହୁଏ, ଶନିଙ୍କୁ ପୂଜା ହୁଏ।
ଶନିଙ୍କୁ ପୂଜା ହୁଏ।
ଯେହେତୁ ସେ ଝିଅ ଯେତେବେଳେ ଯିବ ଶାଶୁ ଘରକୁ, ସେ ଶାଶୁ ଘରୁ କହନ୍ତି ଶନି ଧରିକି ଆସିଲା ଘରରୁ ବୋଲି କହିବେ। ତ ସେଥିପାଇଁ ନେବେନି। ହଁ, ତ ପ୍ଲସ୍ ଖାଲି ଯଦି ରାଶି ନ ପକେଇକି ଏ ଜିନିଷ ନିଅନ୍ତି। ଆରେ କାଜୁ, ନଡ଼ିଆ, ଘିଅ, ଖାଣ୍ଟି ଗୁଆ ଘିଅ ପଡ଼େ, ଆଉ ରାଶି ପଡ଼େ, ଆଉ କାଜୁ ନଡ଼ିଆ ସଫିସିଏଣ୍ଟ ପଡ଼େ।
ଆଚ୍ଛା, ଦେଖନ୍ତୁ, ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟାଇଲ। ଏଇଟା ତେଲୁଗୁ ଷ୍ଟାଇଲ, ଏଇଟା ତେଲୁଗୁ ଷ୍ଟାଇଲ କଲେ ଚଳେ। ତେଲୁଗୁ ଷ୍ଟାଇଲ ତ
ବହୁତ ତେଲୁଗୁ ଷ୍ଟାଇଲ ପରମ୍ପରା ଏଇଟା।
ପରମ୍ପରା।
ପରମ୍ପରା।
ତେଣୁ ତେଲୁଗୁର ପରମ୍ପରା ମାନେ ଗୋଟେ ଭଲ ଜିନିଷ କହିଲେ, ଏଇଟା ହେଉଛି ତେଲୁଗୁର ପରମ୍ପରା। ଝିଅଟିଏ ଶାଶୁ ଘରକୁ ଗଲେ ଆକୁ ନେଇକି ଯିବ, ବାପ ଘରକୁ ଆସିଲେ ମଧ୍ୟ ଏଇଟାକୁ ନେଇକି।
ବାପ ଘରକୁ ନାହିଁ, ବାପ ଘରୁ ଯେତେବେଳେ ଶାଶୁ ଘରକୁ ଯିବ। ହଁ।
ଯେତେ ଥର ବି ଆସିକି ଯିବ, ସିଏ ଯେତେ ଥର ବି ସେ ବାପ ଘରୁ ଆସିବ, ପୁଣି ଶାଶୁ ଘରୁ ଯିବ।
ଯେତେ ଥର ବି।
ଶାଶୁ ଘରୁ ଗଲା ବେଳୁ ସିଏ
ଲାଇଫରେ ସେ ମାନେ ଲାଷ୍ଟ ଷ୍ଟେଜ, ଯୋଉ ପର୍ଯ୍ୟନ୍ତ ତା ଜୀବନ ଲାଷ୍ଟ ନିଶ୍ୱାସ ଅଛି, ଯେ ପର୍ଯ୍ୟନ୍ତ ସେ ମା ଘରୁ ଶାଶୁ ଘରୁ ଯିବ, ସେ ପର୍ଯ୍ୟନ୍ତ ଏଇ ଜିନିଷ ସେ ଧରିକି ହିଁ ଯିବ। ଯେହେତୁ ଏଇଟା ଶୀତଳ, ଯେହେତୁ ଶାଶୁ ଘର ପାଇଁ ପୁରା ବହୁତ ଭଲ ଏଇଟା।
କେତେ ସୁନ୍ଦର କଥାଟିଏ ସେ କହୁଛନ୍ତି ଦେଖନ୍ତୁ। ଆଚ୍ଛା, ଏଇଟା କ'ଣ?
ଏଇଟା ଆମର ବ୍ରହ୍ମପୁର ସ୍ପେଶାଲ କହିବେ ଖାଡ଼ିଆଲେ, ଯୋଉଟା କି ପାପୁ ସେଇଗୁଡ଼ାଲେ କହିବେ। ଟିକେ ଟେଷ୍ଟ କରନ୍ତୁ ନା।
ସବୁ କରିବି।
ହଁ।
ପାପୁ ସେଗୁଡ଼ା।
ଗୋଟେ ଜିନିଷ ହଉଛି କ'ଣ, ସେ ଯୋଉ ଖୁସିରେ ଆଣିଛନ୍ତି ନୁହେଁ, ତା ଦେହରେ କେତେ ଗୋଟେ ଭଲ କଥା ମଧ୍ୟ କହିଛନ୍ତି ସେ। ଏଇ ଜିନିଷଟା ଯୋଉ ତିଆରି କରିଛନ୍ତି, ଏଇ ଯୋଉ ତିଆରିର ମହତ୍ଵ କ'ଣ ବା ଆର ମହତ୍ଵ କ'ଣ, ସେଇଟା ସେ କହିଛନ୍ତି। ଏଇଟା ସବୁ ପରମ୍ପରା, ତେଲୁଗୁର ପରମ୍ପରାଟାକୁ ସେ କହିଲେ। ଏହା ତ ଆଉ ଗୋଟେ ତେଲୁଗୁର ପରମ୍ପରା ଇମ୍ପୋର୍ଟାଣ୍ଟ।
ହଁ, ଏଇଟା ତ ଇମ୍ପୋର୍ଟାଣ୍ଟ ଅଛି ଏଇଟା।
ଆଉ ଗୋଟେ ତେଲୁଗୁର ପରମ୍ପରା ମୁଁ ଟିକେ ଲୁଚିକି ଦେଖି ସାରିଲିଣି। ତେଲୁଗୁର ପରମ୍ପରା ଟିକେ ବୁଲିଯା, ଏପଟକୁ ଆସ ଟିକେ, ଏମିତି ମୋ ପଛପଟିଆ କରିଦିଅ, ବୁଲିଯା, ଆଉ ଟିକେ ବୁଲ, ଆଉ ଟିକେ ବୁଲ। ଏ ଦେଖିଲେ ତ, ଇଏ ବି ଗୋଟେ ତେଲୁଗୁର ପରମ୍ପରା। ଏଇଟା କ'ଣ ହଉଛି, ଆପଣ ବ୍ରହ୍ମପୁର ଆସି ବୁଲିଯାଆନ୍ତୁ, ଆପଣ ବ୍ରହ୍ମପୁର ଆସିବେ, ଫୁଲରେ ତାଙ୍କର ବହୁତ ମନ, ତେଣୁ ସେମାନେ ଫୁଲକୁ ଭାରି ଭଲ ପାଆନ୍ତି। ଆଉ ମେନଲି ଏଇ ଫୁଲଟା ମୁଁ ପ୍ରାୟ ଦେଖିଛି ଲଗେଇବା।
ଏଇ ଯୋଉ କହିବେ ଯୋଉ ହଁ, ଏଇଟା ଠାକୁରାଣୀ ମାନଙ୍କର ଆମ ବ୍ରହ୍ମପୁର ମାନେ ଯୋଉଟା ଫେମସ ବୁଢୀମା ଠାକୁରାଣୀଙ୍କର ବହୁତ ଏଇଟା ଫେମସ, ମାନେ ବହୁତ ପସନ୍ଦ ମାଙ୍କର, ଏଇଟା ଫେଭରେଟ।
ଏଇଟା ଭଗବାନଙ୍କ ମଥାରେ ଦିଆହଉଛି।
ଆମର ଏବେ ଯୋଉ ଯାତ୍ରା ହବ, ଏ ବିନା ମାନେ ଏ ଇଟାଣି ଫୁଲ ବିନା ମହାପ୍ରଭୁ ଜମା ଗୁଚିବେନି।
ଆଜ୍ଞା, ଆଉ ଗୋଟେ ମହତ୍ଵ ଅଛି।
ଗୁଚିବେନି। ଏଇଟା ବହୁତ ମହତ୍ଵ, ବହୁତ ଇମ୍ପୋର୍ଟାଣ୍ଟ।
ଆକର୍ଷଣ କରାହବନି।
ମାନେ ଏଇ ଫୁଲଟା।
ହଁ, ଏଇ ଫୁଲଟା ହିଁ ଆକର୍ଷଣ ହେବେ।
ନାଇଁ, ଏଇଟା ଯୋଉ ଏଇ ଫୁଲରେ ଭଗବାନଙ୍କର ଗୋଟେ ଓମ୍ ଯୋଉ ହଉଛି, ଓମ୍ ଆକୃତି ହବ, ସେଇଟା ଆଗରୁ ବୁକିଂ ହେଇଗଲାଣି ଅଲରେଡି। ମାସେ ପାଇଁ ଅଲରେଡି ବୁକିଂ ସରିଲାଣି। ହଁ।
ଆଉ ଯୋଉ ଆମ ଯାତ୍ରା ରହିବ ଯେ ଜାଣିଛନ୍ତି, ସେ ଫୁଲ ଯୋଉ ମହାପ୍ରଭୁଙ୍କ ଯୋଉ ଠାକୁରାଣୀ ମୋ ଶାଶୁଘରକୁ ଯାଇକି ଡାକିବେ ମାହାଘର, ସେ ଯୋଉ ମଥାରେ ଯୋଉ ଫୁଲଟା ଖସିବ ନା, ସେ ଫୁଲର ସେ ମାନେ ଗୋଟେ ହାଣ୍ଡି ଭିତରେ, ମାନେ ଗୋଟେ ପେଡି ଭିତରେ ରଖିବେ ମାସେ ପର୍ଯ୍ୟନ୍ତ। ଫେର ସେ ଆଉଥରେ ଯେତେବେଳେ ମା ଯେତେବେଳେ ତାଙ୍କ ଶାଶୁ ଘରେ ଉପରେ ଥିବେ, ସେ ପର୍ଯ୍ୟନ୍ତ ସେମିତି ହିଁ ଥିବ।
ସେ ଫୁଲଟା ସେମିତି ଏକା ଥିବ।
ପୁରା ଫ୍ରେଶ ହିଁ ଥିବ।
ଆପଣ ଏ ଜିନିଷ ଜାଣିନଥିବେ।
ଆପଣ ଯେମିତି ଘୋଡେଇ କାଟି ସେମିତି ହିଁ ଥିବ। ସେ ଯେତେବେଳେ ଯିବେ, ମା ଯେତେବେଳେ ପୁରା ପଳେଇବେ, ସେତେବେଳେ ସେ ଫୁଲ ମଉଳିବ।
ଯାତ୍ରା ହଉଛି ନା ଏ ବର୍ଷ।
ଆଚ୍ଛା।
ସେ ପର୍ଯ୍ୟନ୍ତ ସେମିତି ହିଁ ଥିବ ସେ ଫୁଲ।
ମୁଁ ଦେଖିଛି ତେଲୁଗୁ ଲୋକ ପ୍ରାୟ ଏଇ ଫୁଲଟିକୁ ୟୁଜ୍ କରନ୍ତି। ଏଇଟାକୁ ଯୋଉ ଆମର ମାରନ୍ତି, ମୁଣ୍ଡରେ ମାରନ୍ତି।
ମାନେ ଜେଜେ, ଆମ ତେଲୁଗୁରେ କ'ଣ ଜାଣିଛ ନା, ଟିକେ କ'ଣ ଯଦି କୌଣସି ହେଲା କି ପୂଜା ହେଲା, ଆମର ମେନ୍ ହେଲା ମେହେନ୍ଦି, ମାନେ ଯୋଉଟା ମଞ୍ଜାତି ପତ୍ର, ମେହେନ୍ଦି ବି ଲଗେଇବେନି, ମଞ୍ଜାତି ପତ୍ର।
ଆଚ୍ଛା ଆଚ୍ଛା
ହଁ, ସେ ମଞ୍ଜାତି ପତ୍ର ମେନ୍, ଆଉ ପାଟ ଟାଇପ୍ ଶାଢ଼ୀ, ବର୍ଡର ଶାଢ଼ୀ ମେନ୍, ଆଉ ଫୁଲମାଳ ମେନ୍। ମାନେ ଗୋଟେ ଖାଇବାକୁ ନଥିଲେ ହେଲେ ସେ ଝିଅ ଫୁଲମାଳ ପିନ୍ଧିବାର ମେନ୍। ଆମର ସେଇଟା ଗୋଟେ ରିଲିଜନ ଯୋଉ କହିବେ, ଯୋଉଟା ଗୋଟେ କମନ କଲଚର ସେଇଟା।
ଗୋଟେ କଲଚର ଦେଖ।
ହଁ।
ମାନେ ମୁଁ ତେଲୁଗୁର କଲଚର ସବୁ ଆପଣମାନଙ୍କୁ କହୁଛି, ଗୋଟେ ପରମ୍ପରା, ଏଇ ଜିନିଷର ଖାଇବାର ପରମ୍ପରା ଦେଖେଇଲି, ତେଲୁଗୁର କଲଚର କ'ଣ କହିଲି। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ମହତ୍ଵ ଅଛି। ଆଚ୍ଛା ଝିଅ, ଏଇ ଯୋଉଟା ତିଆରି, ଏଇଟା ତିଆରି ହାତରେ କରିଛ ନା କିଣିକି ଆଣିଛ? ଏଇଟା କିଣା?
ନା, ଏଇଟା କିଣା ମୁଁ ଆଣିଛି।
ଏଇଟା କିଣା, କିନ୍ତୁ ଏଇଟା ତିଆରି
ନାଇଁ, ମୁଁ ଏଇଟା ବନେଇକି ଆଣିଥାନ୍ତି, ଯେହେତୁ ଆମ ଘରେ ଗେଷ୍ଟ ଅଛନ୍ତି, ମୁଁ ଟାଇମ୍ ପାଇଲାନି, ନହେଲେ ମୁଁ ଘରେ ବନେଇକି ହିଁ ଆସିଥାନ୍ତି।
ସେ ଆଜି ଆସିବା ଟିକେ ଆଜି କ'ଣ ହେଇଛି ନା, ଝିଅଟାର ଆସିବା ଟିକେ ଲେଟ୍ ହେଇଗଲା, ତାଙ୍କ ଘରକୁ ଗେଷ୍ଟ ଆସିଛନ୍ତି।
କିନ୍ତୁ ଏଇଟା ମୁଁ ବନେଇଛି, ସାଲିପିଣ୍ଡି ମୁଁ ଘରେ ବନେଇଛି।
ଏଇଟା ବନେଇଛ। ଇଏ ଆମର ହଉଛନ୍ତି ବିନ୍ଦିଆ, ମୋ ନାତୁଣୀର ସାଙ୍ଗ। ଇଏ ବି ବର୍ତ୍ତମାନ ମୋ ନାତୁଣୀ। ତେଣୁକରି ଏପଟେ ଯୋଉ ଭାଉଜ ଠିଆ ହେଇଛନ୍ତି, ତାକୁ ଦେଖିଲେ, ତାଙ୍କୁ କହିଛି ତାଙ୍କ ଘରେ ଆସିକି ଚାରୁ ଖାଇବି, ଚାରୁ ଦିନେ କରିବେ ସେ ଖାଇବେ। ଆଚ୍ଛା, ଝିଅ ଆଣିଛନ୍ତି, ମୁଁ ଖାଇକି କହୁଛି କେମିତି ଲାଗୁଛି।
ଆସିଲେ କି ଆଇଲେ?
ଆୟୋ, କଣ?
ବହୁତ ବଢ଼ିଆ ଟେଷ୍ଟ ଅଛି। ସତ କଥା କହୁଛି, ଆପଣ ଥରେ ଖାଇବେ ପାଟିରୁ ଛାଡ଼ିବନି। ମୋ ଭାଷାରେ ଓ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନଙ୍କୁ ଯଦି କେତେବେଳେ ସୁଯୋଗ ମିଳିବ, ନିଶ୍ଚିତ ଏଇ ଜିନିଷ କ'ଣ ଝିଅ ନାଁଟା?
ସାଲିପିଣ୍ଡି।
ତାକୁ ଖାଇବାକୁ ଚେଷ୍ଟା କରିବେ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଲାଗୁଛି ଏଇଟା।
ଏଇଟା ପୁରା ବାହାରେ ଯଦି ଭଲ ଘିଅରେ କରିଥିବେ ନା, ଏଇଟା ପୁରା 20 ଡେଜ୍ ବାହାର, କିଛି ହବନି ଏ ଜିନିଷ।
ହୁଁ ହୁଁ
ବାହାରେ ମାନେ ଯୋଉ ବାହାରେ ପ୍ୟାକିଂ କରିକି ରଖିବେ, 20 ଡେଜ୍ ପର୍ଯ୍ୟନ୍ତ ରହିବ, କିଛି ଖରାପ ହବନି ଏଇଟା। ଆଉ ଯଦି ଖାଣ୍ଟି ଘିଅରେ କରିନଥିବେ ରହିବନି। ଘିଅ ସଫିସିଏଣ୍ଟ ଦରକାର, ଘିଅରେ ହେଲେ ହିଁ ରହିବ।
ଘିଅ ବି ପଡ଼ିଛି ବହୁତ।
ଘିଅ ପୁରା ଖାଲି ଘିଅରେ ହିଁ ଏଇଟା ତିଆରି। ଘିଅ ନଥିଲେ ତା ଟେଷ୍ଟ ନାହିଁ।
କାଜୁ ବହୁତ ପଡ଼ିଛି।
କାଜୁ, ନଡ଼ିଆ, ଘିଅ ମେନ୍ ଏକୁ।
ଦେଖୁଛ ଆପଣ, କାଜୁ, ଘିଅ, ନଡ଼ିଆରେ ତିଆରି।
ରାଶି ଆଉ
ମୁଁ ତେଲୁଗୁର ପରମ୍ପରା ଦେଖେଇଲି, ଆପଣମାନେ ଦେଖିଲେ। ମୁଁ ସବୁଆଡ଼କୁ ଯାଉଛି, ଏସବୁ ଜିନିଷ ଦେଖିଲେ ମୋତେ ସତରେ ବହୁତ ଖୁସି ଲାଗୁଛି। ମୋତେ ଭାରି ଆଜି ଏତିକି ଖୁସି ଲାଗିଲା, ଏ ଝିଅ ଘରକୁ ତାଙ୍କର ଇଏ ତ ବାହା ହେଇଛନ୍ତି, ତାଙ୍କ ଘରକୁ ବହୁତ ଗେଷ୍ଟ ଆସିଛନ୍ତି, ତଥାପି ସେ ଦୌଡ଼ିକି ଆସିଛନ୍ତି ମୋତେ ଦେଖା କରିବାକୁ। ତାଠୁ ଆଉ ବଡ଼ କଥା କିଛି ନାହିଁ। ସେ ଗୋଟେ ତେଲୁଗୁ ଲୋକ ହେଲେ ବି କିନ୍ତୁ ମୋ ପ୍ରତି ତାଙ୍କର ଏତେ ଭଲ ପାଇବା ରହିଛି, ଆପଣମାନେ ବିଶ୍ୱାସ କରିବେନି। ଏଇ ଯେଉଁ ଜିନିଷଟି ଆଣିଛନ୍ତି ବହୁତ ବଢ଼ିଆ, ଆଉ ଏ ଜିନିଷର ଏତେ ମହତ୍ଵ ଅଛି ବୋଲି ମୁଁ ଜାଣିନଥିଲି।
ଆଉ ଏଇଟା ମେନ୍ ଜାଣିଛନ୍ତି ତ ସାର୍, ଆଉ ଯୋଉ 7 ମାସ କା ଯୋଉ ମାନେ ଗୋଦ ଭାଇରେ ଯୋଉ ଆସିବ, ଏଇଟା ସମସ୍ତଙ୍କୁ ବଣ୍ଟାଯିବ। କୋଉ ଜିନିଷ ବଣ୍ଟାଯିବ ନାହିଁ, କିନ୍ତୁ ଏ ଜିନିଷଟା ବଣ୍ଟାଯିବ ସମସ୍ତେ ଖାଇଲେ।
ମାନେ କହିବା କଥା ସ୍ୱାଦଟା।
ଯେତେ ଲୋକ ଆସିଥିବେ, ଯେତେ ଲୋକ ଆସିଥିବେ।
ଯେତେ ଲୋକ ଆସିଥିବେ ସମସ୍ତଙ୍କୁ ଏତିକି ଟିକେ ହେଲେ ଦିଆହବ, ସ୍ପୁନ ହେଲେ ଦିଆହବ। ସେମାନେ ଖାଇଲେ ସମସ୍ତେ ପେଟ ପଲେ ତାଙ୍କ ଛୁଆକୁ ଆଶୀର୍ବାଦ ମିଳିବ।
ମାନେ ଆମର ସତ୍ୟନାରାୟଣ ପୂଜାଟିଏ ହେଲେ ଯେମିତି ଶିରିଣୀ ଟିକେ ଟିକେ ଦେଲେ ଯେମିତି ଆଶୀର୍ବାଦ ମିଳେ, ସେଇ ଟାଇପର।
ମାରୁ ଆଣିଥିବେ, ମାର ଦେଇଥିବେ, ସେ ସବୁ ବଣ୍ଟାଯିବ। ମାତ୍ର ଏଇଟା ଫାଷ୍ଟ ବଣ୍ଟାଯିବ।
ଏଇଟା ଫାଷ୍ଟ।
ଏଇଟା ନଥିଲେ ଆମର କାର୍ଯ୍ୟ ହବନି।
କାର୍ଯ୍ୟ ହବନି ନା?
ଆନ୍ଧ୍ରାରେ ହବନି, ଓଡ଼ିଶାରେ ହବ।
ଆମର ହବନି। ଓଡ଼ିଶାରେ କୋଉଠି ଆମର ବହୁତ କେଷ୍ଟ ହଉନି, ହଉଛି ନା?
ରାଶି କଥା କହିଲେନି କି, ରାଶି ଆମେ ସ୍ୱାଦ ମାନେ ଖାଇବା ଟେଷ୍ଟ ପାଇଁ ପକା ହଉଛି, ମାତ୍ର ଆମର ଦେବା ନେବା କାର୍ଯ୍ୟରେ ରାଶି ପଡ଼ିବ।
ରାଶି ପଡ଼ିବନି, ଗ୍ରହ ଖରାପ।
ମାନେ ସେ ରାଶିଟାକୁ ଦବା ନେବାରେ ପକାନ୍ତିନି, କାରଣ ଏଇଟା
ଖାଇବା ପାଇଁ, ଟେଷ୍ଟ ପାଇଁ ପକାନ୍ତି।
ଖାଇବା ପାଇଁ, ଟେଷ୍ଟ ପାଇଁ ପକା ହେଉଛି, କିନ୍ତୁ ଦବା ନେବାରେ ଏଇଟା ପଡ଼େନି। କାହିଁକି? ଏଇଟା ଶନିଙ୍କ ପାଖରେ ପୂଜା ହେଉଛି।
ଶନିଙ୍କ ପାଖରେ ରାଶି ପୂଜା ହୁଏ, ସେଥିପାଇଁ ପକାନ୍ତି।
ଏଇ ଯେଉଁ ଜିନିଷଟି ତିଆରି ହେଉଛି ତାର ମହତ୍ଵ ବହୁତ ଅଛି। ମହତ୍ଵ କ'ଣ? ଗୋଟେ ଝିଅଟେ ଯେତେବେଳେ ବାପ ଘରକୁ ଶାଶୁ ଘରକୁ ଯାଉଛି, ନେଇକି ଯାଉଛି ପିଲା, ମାନେ ଏଇଟା ଯାହା କୁହନ୍ତି ପୂଜା ଜିନିଷ, ଭୋଗ ଯୋଉ କୁହାଯାଏ, ସେଇ ଟାଇପର ଜିନିଷ।
ଝିଅ ଡେଲିଭରି ହେଲା ପରେ ଝିଅ ଧରିଗଲେ ହବ, ସବୁ ପ୍ରତ୍ୟେକ କ୍ଷେତ୍ର ଧରିଯିବ।
ସେମିତି ସେମିତି ହିଁ ଯାଏ।
ଟିଲ୍ ଡେଥ୍ ପର୍ଯ୍ୟନ୍ତ।
Till death.
ଛୋଟ ଛୋଟ ମାନେ ଛୋଟ ଛୋଟ ପୂଜା ଭିତରେ ବି ଏଇଟା ମେନ୍।
ଏବେ ବାପା ଘରୁ ଆସିଲା 2 ମାସ ପାଇଁ ରହିଲା ବେଳେ ଧରିକି ଯିବାଟା ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି।
ଏଇଟା ଏବେ ଯଦି ଏଇଟା ଯଦି ନ ଯିବ ଶାଶୁର ବହୁତ କଥା ଶୁଣିବେ।
କେତେ ଗରିବ ଯିଏ ଘର
ଏଇଟା ଆମର ମେନ୍। ତମେ ଆଉ କଣ ନ ଆଣ, କୁଙ୍କୁମ, ଆମର କୁଙ୍କୁମ, ଚୁଡ଼ି, ଏଇଟା ଏଇ ତିନିଟା ଜିନିଷ ମେନ୍।
ମାନେ ଯେତେ ଗରିବ ଘର ହେଲେ ବି ଆକୁ
ଏଇଟା ମେନ୍। ସେ ଅଧ କିଲୋ ହଉ ପଛେ, ପାଉଡ଼ି ହଉ ପଛେ, ନେଇକି ହଁ, 250 ହଉ, ନିୟମକୁ ଏତିକି ହେଲେ ଯିବ।
ପାଇନି, 250 ହଉ ପଛେ।
କିଛି ନଥିଲେ ଆପଣ ଯେ ସେତିକି ହେଲେ ଯିବ ଆଗା ଘରକୁ।
ହଁ। ବା, ଖୁସି ଲାଗିଲା ଏଇଟା ଶୁଣିକିରି। ମୁଁ ଏଇଟା ଜାଣିନଥିଲି, ଏଇଟା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ଏଇ ଜିନିଷଟି ବହୁତ ବଢ଼ିଆ ଲାଗିଲା। ତାହେଲେ ମୁଖ୍ୟ ହେଉଛି ଏଇଟା ତେଲୁଗୁ କଲଚର।
ହଁ, ତେଲୁଗୁ କଲଚର।
ତେଲୁଗୁ କଲଚର କୁହାଯାଏ।
Traditional, ହଁ।
ହଁ। ମାନେ ତୁମେ ଏଇଟା କହିବ ଆପଣ ତେଲୁଗୁ କଲଚର ନାଇଁ କ'ଣ? ଏଇଟା ତେଲୁଗୁ କଲଚର। ଯେତେ ମିଠା ନିଅ, ଭାର ନିଅ, ଯା ଲୁଗା ନିଅ, ଯାହା ନିଅ, କିନ୍ତୁ ଏଇଟାକୁ
ଯାହା ବି ନୁହେଁ, ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ସୁନା ନେଲେ ବି ଏଇଟା ନଥିଲେ କାମ ହବନି।
ସୁନା ନେଲେ ବି ଆକୁ ଦରକାର।
ଆକୁ ଦରକାର ଏଇଟା।
ଇଏ ଅଳ୍ପ ହଉ ପଛେ ଯିବା ଦରକାର।
ଯିବା ଦରକାର, ମେନ୍ ଏଇଟା।
ଦେଖିଲେ ତ ଆଜ୍ଞା?
ବହୁତ ଇମ୍ପୋର୍ଟାଣ୍ଟ ଏଇଟା।
ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିଲେ ତ, ସୁନ୍ଦର ଲାଗିଲା ବି, ମୁଁ ଖାଇଲି, ବହୁତ ବଢ଼ିଆ କରିଛନ୍ତି। ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି। ଏଇଟା ତେଲୁଗୁର ପରମ୍ପରା ଗୋଟେ ଦେଖେଇଲି, ତେଲୁଗୁର ଖାଇବା ଦେଖେଇଥିଲି, ବର୍ତ୍ତମାନ ତେଲୁଗୁର ପରମ୍ପରା କଲଚର ସେଇଟା ବି ଦେଖେଇଲି। ଆଉ ଏ ତ ଆମର ସୁନ୍ଦରୀ ହିରୋଇନ୍, ହଁ, ଆସି ପହଞ୍ଚିଲେ। ତାଙ୍କ ଘରୁ ଗେଷ୍ଟ ଆସିଥିଲେ, ଆସିପାରୁନଥିଲେ, ଆସି ପହଞ୍ଚିଲେ, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ତୁମ ବହୁତ ବହୁତ ଧନ୍ୟବାଦ।
ମନ ଏଇଠି ଏକା ଥିଲା, କେତେ ବେଗି ଆସିବି, କେତେ ବେଗି ଗଷ୍ଟ ବାହାରିବେ ଘରୁ।
ତାମାନେ ସେ ଏତେ ଏକ୍ସାଇଟେଡ୍ ଥିଲେ, ମୁଁ କେତେବେଳେ ଜେଜେଙ୍କ ପାଖକୁ ଯିବି। ଯାହା ହଉ, ମୋତେ ଭାରି ଖୁସି ଲାଗିଲା। ସେ ଏକ୍ସାଇଟେଡ୍ ଥିଲେ, କେମିତି ଜେଜେ ପାଖକୁ ଯିବି, କେମିତି ଜେଜେ ପାଖକୁ ଯିବି। ଆଉ ମଧ୍ୟ ଏଇଟାକୁ ସେ ତିଆରି କରିକି ହାତରେ ମଧ୍ୟ ନେଇକି ଆସିছে। ତାଠୁ ବଳି କିଛି କଥା ନାହିଁ।
ନାଇଁ, ଏଇଟା ବନେଇକି ହିଁ ଆଣିଥାନ୍ତି ଖାଡ଼ିଆଲ ବି।
ଭଗବାନ ତୋର
ମୁଁ ଯୋଉ ବନେଇବି ସେ ଟେଷ୍ଟ ବହୁତ ରହିବ।
ଭଲ ହେଇଛି, ବଢ଼ିଆ ହେଇଛି। ଭଗବାନ ତୋର ମଙ୍ଗଳ କରନ୍ତୁ। ତୋତେ ମୁଁ ଏତିକି ଆଶୀର୍ବାଦ କରୁଛି, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ସଦାବେଳେ ତୋ ପାଖରେ ଥାଉ। ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତୁ ବହୁତ ତୋର ଉନ୍ନତି ହଉ, ତ ତୁମ ପରିବାରର, ତୁମର।
ଆଜ୍ଞା, ଏତିକି ମତେ ଦରକାର, ଆଶୀର୍ବାଦ ଦରକାର।
ଠିକ, ବହୁତ ଖୁସିରେ ରୁହ, ଆନନ୍ଦରେ ରୁହ।
ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।